ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଶୁଭ ସକାଳ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି କି ଆପଣ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ସାଙ୍ଗମାନେ, ସକାଳ ହେଇସାରିଛି, ହେଲେ ଆମର ଗଧୁଆ କି ଉଠିନି। ଆମର ଗଧ ଉଠିନି ଏପର୍ଯ୍ୟନ୍ତ, ତାର ଟାଇମ୍ ହେଇନି। ଘୁଙ୍ଗୁଡ଼ି ଉପରେ ଘୁଙ୍ଗୁଡ଼ି ମାରି ଚାଲିଛି। ଆଉ ଗୋଟେ ମୋ ଝିଅ ଅଛି, ଶୋଇକି ଉଠିକି ସୀତା ଆସିକି ତା ବୋଉ ପାଖରେ ହାଜର। ଚାଲନ୍ତୁ ଦେଖିବା ଆମର ଜଣେ ଗଧଟା କେମିତି ଶୋଇଛି। ଏଇଠି ଗଧୁଆ ଶୋଇଛି। ତ ସାଙ୍ଗମାନେ, ସକାଳ ତ ହେଇସାରିଛି। ବର୍ତ୍ତମାନ ଟିକେ ପରିସ୍ଥିତି କ'ଣ କରାଯିବ କିଛି ଜଣାପଡ଼ୁନି, କାହିଁକିନା ଭାଗ୍ୟ କେତେବେଳେ କୁଆଡ଼େ ଟାଣି ନେଉଛି କିଛି ବି ଜଣାପଡ଼ୁନି। ମାନେ ଗୋଟେ ଆଡ଼କୁ ମୁଁ ଚାହିଁଲା ବେଳକୁ ଭାଗ୍ୟ ଆଉ ଗୋଟେ ଆଡ଼େ ଟାଣିକି ନେଇକି ଯାଉଛି। କ'ଣ କରାଯିବ ଏ ପରିସ୍ଥିତିରେ କିଛି ବି ଜଣାପଡ଼ୁନାହିଁ। କିନ୍ତୁ କିଛି ତ ଗୋଟେ କ'ଣ କରିବି, ମାନେ ଏତେ ମାନେ ଯେଉଁଟା ଭାବୁଛି କରିବା ପାଇଁ ସେଇଟା ମାନେ କୁଆଡ଼େ ଗାୟବ ହେଇଯାଉଛି, କିଛି ଜଣାପଡ଼ୁନି। ମାନେ ପୁରାପୁରି ଅଲଗା ବାଟ ଦେଇକି ପଳାଉଛି। ମାନେ ପୁରା ତୁମେ ଗୋଟେ ଭାବିଥିବ ନା ଏଇଟା କରିବି, ମାନେ ଏବେଠୁ କି କାଲିଠୁ ସେଇଟା କରିବି କି ହଁ ଏବେଠୁ ଏମିତି କରିବି, କିନ୍ତୁ ତାର ପୁରାପୁରି ହଠାତ୍ ତାର ନେକ୍ସଟ ଦିନଠୁ ପୁରାପୁରି ହଠାତ୍ ପୁରାପୁରି ମାନେ ଏମିତି ଚେଞ୍ଜ ହେଇଯାଉଛି, ପୁରା ଅନ୍ଧକାର ଦିଶୁଛି। ମାନେ ସେମିତି ବର୍ତ୍ତମାନ ମୋ ଜୀବନରେ ପଳେଇ ଆସିଛି। ମାନେ ପୁରା ଲାଇଫଟା ପୁରାପୁରି ଏବେ ଅନ୍ଧାର, କିଛି ଦେଖାଯାଉନି, କ'ଣ କରାଯିବ। ସାଙ୍ଗମାନେ, ପାଗ ବହୁତ ବଢ଼ିଆ ଦେଇଛି। ଆଉ ଗୁଲୁକୁ ଚାଲିବା ପାଇଁ ଏଠି ରଖାହେଇଛି। ଗୁଲୁ କିନ୍ତୁ ଚାଲିବାକୁ ନାରାଜ। ଗୁଲୁ ଆ, ତାକୁ ଖାଲି ନାଇଁ ନାଇଁ ନାଇଁ, ଆ ଚାଲେ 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 ଚାଲିଆ ଆ ଆ ଚାଲେ ଚାଲେ ଚାଲିଆ ଗୁଲୁ। ଆସୁନୁ। ଗୋଲୁ ଆସିବାକୁ ନାରାଜ, ସେଇଠୁ ଜମା ବିଲକୁଲ ହଲୁନି। ସାଙ୍ଗମାନେ, ଦେଖିପାରୁଥିବେ ପାଗ କେମିତି ହେଇଛି। ଆଉ ଏପଟେ ମିତା ପଳେଇ ଯାଇଛି କୁଣ୍ଡ ନେଇକି, ପ୍ଲାଷ୍ଟିକ୍ କୁଣ୍ଡ ନେଇକି ପଳେଇ ଯାଇଛି ମାଟି ନେବ ବୋଲି। ଆଉ ଜଣେ ମାଟି ଖୋଳିବାରେ ବ୍ୟସ୍ତ, ମାଟି ଖୋଳା ହେଉଛି, ମିତା ମାଟି ନେବ ବୋଲି। ଏ ପ୍ଲାଷ୍ଟିକ୍ କୁଣ୍ଡ ବି ଦେଖନ୍ତୁ, ପ୍ଲାଷ୍ଟିକ୍ ଏଇଠି ଏଇ ରାଗରେ ଥୋଇଦେଲା, କହିଲା କି ପ୍ଲାଷ୍ଟିକ୍ କୁଣ୍ଡ ଦେଖ, ଏଇଠି ପ୍ଲାଷ୍ଟିକ୍ କୁଣ୍ଡ ଥୋଇଦେଲା। ଆଉ ସିଏ ମାଟି ଖୋଳୁଛି ଏମିତି। ଆଉ ଯାଉ, ଏଠି କ'ଣ ଗଛ ପୋତିବ ନା କ'ଣ ଲଙ୍କା ଗଛ ଦେବ ତାକୁ?
ନାଇଁ ନାଇଁ, ତୁଳସୀ ଗଛ।
ତୁଳସୀ ଗଛ, ତୁଳସୀ ଗଛ ପାଇଁ ମାଟି ସଂଗ୍ରହ କରାଯାଉଛି।
ମାଟି ଖୋଳୁଛି।
ଆଉ ତ ସାଙ୍ଗମାନେ, ବର୍ତ୍ତମାନ ତ ଦେଖିପାରୁଥିବେ, ମାନେ ପରିସ୍ଥିତି ଏତେ ଜଟିଳ ହେଇଯାଇ ଯେ ମାନେ କିଛି ବି ଭଲ ଲାଗୁନି, କ'ଣ କରାଯିବ କିଛି ଜଣାପଡ଼ୁନି। ମାନେ ଏତେ ଆଡ଼େ ମାନେ ବାକି ଧାର, ତାପରେ 20 ତାରିଖ ମାନେ ଘର ଭଡ଼ା କେମିତି ବି କିଛି ଜଣାପଡ଼ୁନି, କାହିଁକିନା ଭାଗ୍ୟ ସାଥ ଦେଉନି ନା ମୋର ଭୁଲ, କିଛି ଜାଣି ହେଉନି। ତ ବର୍ତ୍ତମାନ ଏବେ ସାଙ୍ଗ ସିଚୁଏସନ୍ ଏମିତି ଯେ ମୋ ପାଖରେ ମାନେ ଟଙ୍କାଟେ ବି ନାହିଁ କିଛି କରିବା ପାଇଁ। ତ ପାଖରେ ମାତ୍ର 50 ଟଙ୍କାଟେ ପଡ଼ିଛି, ଯାହାକି ଆଜିକା ପାଇଁ ହେବ। ଆଉ ତାପରେ କ'ଣ କରାଯିବ 50 ଟଙ୍କା ସରିଗଲା ପରେ? ମାନେ ଏତେ ଏମିତି ସିଚୁଏସନ୍ ତଳକୁ ପଳେଇ ଆଇଲେ ଯେ କିଛି ଜଣାପଡ଼ୁନି ସାଙ୍ଗମାନେ। ମାନେ କ'ଣ କହିବି ଆଉ, ମାନେ ପୁରା ଚିନ୍ତା, ପୁରାପୁରି ଭଲ ଲାଗୁନି, କ'ଣ କରିବି କିଛି ଜଣାପଡ଼ୁନି।
ସାଙ୍ଗମାନେ, ଦେଖିପାରୁଥିବେ, ଗଧ ଉଠିକି ସକାଳୁ ପାଠ ନ ପଢ଼ିକି ବ୍ରସ୍ କରିଦେଲା ଆଗ। ବ୍ରସ୍ କରିସାରିଲା ପରେ ବିସ୍କୁଟ ଖାଇଦେଇକି ଚଲେଇଛି ଖେଳ। କ'ଣ କରୁଛୁ?
ରାନ୍ଧୁଛି।
କ'ଣ ରାନ୍ଧୁଛୁ?
ଉପମା।
ଉପମା? ସେଟା କେମିତି ଆର?
ବାଲି ପକେଇଦେଲି।
ସେ ତାର ପିଲାଦିନର ମାଟି ଖେଳ ଚଲେଇଛି। ଦାନ୍ତ ଭାଙ୍ଗି ଯାଇଛି, ଟିକେ ଦାନ୍ତ ଦେଖି। ଏ କେଡ଼େ ସୁନ୍ଦର ଦାନ୍ତ ଦେଖେଇ ଦେଉଛି, ଟିକେ ଲାଜ ଲାଗୁନି ଆକୁ, ଦାନ୍ତ ଦେଖେଇ ଦେଉଛି। ତ ସାଙ୍ଗମାନେ, ଏଇଭଳିଆ ବାଲି ଖେଳ ଆମେ ତ ବହୁତ ପିଲାବେଳେ ଖେଳୁଥିଲୁ। କାହାର କାହାର ଏମିତି ଖେଳ ମନେ ଅଛି, କମେଣ୍ଟ କରିକି ଜଣାଇବେ। ଚାଲୁ ଚାଲୁ, ପାଠ ନ ପଢ଼େ ରହ, ଦିଦିଙ୍କୁ କୁହାହବ ତ। ଆଉ ସରିଲା ପାଠ ପଢ଼ା ସରିଲା ନା?
କହିବ, କହିଦବ ସେଇ ମିଶାଣଟା।
ହଉ, ରହ ରହ, ଦିଦିଙ୍କୁ କୁହାହେଉଛି।
କ'ଣ?
ସାଙ୍ଗମାନେ, କଥାରେ ଅଛି, ବିପଦ ଯେତେବେଳେ ଆସିବ ତାର ପିଲା ଛୁଆଙ୍କୁ ନେଇକି ଆସିବ। ଏ କଥା ମୋ ଜେଜେବାପା ମୋତେ ଦିନେ କହୁଥିଲେ। କିନ୍ତୁ ଆଜି ସତରେ ସମସ୍ୟା କି ବିପଦ ଗୋଟେ ଆସିନି, ସବୁ ଯାକ ଏକାବେଳେ ନେଇକି ଆସିଛି। ମାନେ ପ୍ରଥମ କଥା ତ ଏବେ ଜବ୍ ନାହିଁ ମୋ ପାଖରେ, ଦୁଇରେ ବାକି ବକର ହେଇଯାଇଛି, ତିନିରେ ଖାଇବା ପାଇଁ ବି ଏବେ ମାନେ ଏମିତି ପରିସ୍ଥିତି ହେଇଯାଇଛି କି ଯେଉଁଠିକି ମାତ୍ରେ କିଲେ କିଲେ ଚାଉଳ, 2 କିଲୋ ଚାଉଳ ଏମିତି ଆସୁଛି। ପୁଣି ଆଉଥରେ 2 ଦିନ ପରେ ଗୋଟେ ଚିନ୍ତା ହେଉଛି କି ଗୋଟେ କ'ଣ କରାଯିବ। କିନ୍ତୁ ସାଙ୍ଗମାନେ, ଏତିକି ଯେ ଆମେ ହାରିବାନି। ଯେପର୍ଯ୍ୟନ୍ତ ଆମ ଲକ୍ଷ୍ୟସ୍ଥଳରେ ନ ପହଞ୍ଚେ, ଯେପର୍ଯ୍ୟନ୍ତ ଆମ ପରିସ୍ଥିତି ନ ସୁଧାରିଛି, ସେ ପର୍ଯ୍ୟନ୍ତ ଆମେ ଆଗେଇ ଚାଲିବା। ଦେଖାଯାଉ, ତେଣିକି ଭଗବାନଙ୍କ ଇଚ୍ଛା। ଆମର ତ କିଛି ବୋଲି ନାହିଁ, ମାନେ ଭଗବାନଙ୍କର ଇଚ୍ଛା ବିନା ପତ୍ରଟେ ବି ତ ହଲେନି। ତ ସେଇଥିପାଇଁ ଦେଖାଯାଉ ଭଗବାନଙ୍କର ଇଚ୍ଛା କେବେ ହେଉଛି ଯେ ଆମର ପୁଣି ଆଉଥରେ ସେଇ ପୂର୍ବ ଅବସ୍ଥାକୁ ଫେରି ଆସିବ। ମାନେ ଲାଇଫଟା ପୁରା ସିମ୍ପଲ୍ ଯେମିତି ହେବ। ବର୍ତ୍ତମାନ ଟିକେ କ୍ରିଟିକାଲରେ ଚାଲିଛି, ତ ଆମେ ସଂଘର୍ଷ ଜାରି ରଖିବା, ଦେଖାଯାଉ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଆଗ ହେଉଛି ଲକ୍ଷ୍ମୀଙ୍କର ହେଉଛି ଆଗ ଚା ହେବ, ତାପରେ ଯାଇକି ଯାହା କରିବା କଥା କରିବେ। ତ ଚାହା ବର୍ତ୍ତମାନ ହେଇସାରିଛି, ନାଲି ଚା ପ୍ରସ୍ତୁତ ହେଇସାରିଛି। ନାଲି ଚା ସହିତ ଖାଇବା ପାଇଁ କିଛି ବି ନାହିଁ, ତ ନାଲି ଚାରେ ଚଳାଇବାକୁ ପଡ଼ିବ। ଆଉ ଭାତ ବସିଯାଇଛି, ତ ଭାତ ଏଇଠି ବସିଯାଇଛି। ତାପରେ ଶୁଖା ମୁଖା ଅଛି, ଯାହା ହେବ ଆଉ କ'ଣ। ଏଇ ତ ଜୀବନ ଆଉ ଦକ୍ଷିଣୀ ପବନ, ଆଉ କ'ଣ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣ ମୁଁ ହସୁଛି ବୋଲି କିଛି ନାହିଁ, ଦୁଃଖରେ ବି ହସିବାକୁ ପଡ଼ିବ। ଆଉ କ'ଣ କରିବା, ହସିବା ଛଡ଼ା କିଛି ଉପାୟ ନାହିଁ। ଜୀବନକୁ ବଞ୍ଚିବାକୁ ପଡ଼ିବ ସାଙ୍ଗମାନେ।
ମତେ ଟିକେ ଚା ଦିଅ କି?
କାହିଁକି? ତୁ ତ ଚା ପିଇବିନି କହିଲୁ, ଆଉ ଚାହା ଦିଆହବ।
କ'ଣ କହିଲୁ? ମୋତେ ଟିକେ ଚା ଦିଅ ରେ। ଚାହା ଚାହା ନା ଯେଉଁଠୁ।
ଚାହା ପିଇବି, ଚାହା।
ରାକ୍ଷସ କୋଉଠିକାର। ହଉ, ଚାଲନ୍ତୁ ଦେଖିବା ଯାହା ହେଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଲକ୍ଷ୍ମୀ ଚିନ୍ତା କଲେ କି ପୋଟଳ ଯେହେତୁ ଶୁଖିଯାଉଛି, ତ ସେଥିପାଇଁ ଆଳୁ ପୋଟଳ ତରକାରୀ କରିବେ। ଆଳୁ ପୋଟଳ କରିବା ପାଇଁ ପୋଟଳ ଚାଞ୍ଚିବାକୁ ଯାଉଛନ୍ତି। ଦେଖନ୍ତୁ, ପୋଟଳ ଏମିତି ଖରା ହେଉଛି କି ପୋଟଳ ପୁରାପୁରି ପାଚିଗଲାଣି, ପାଚିଗଲାଣି। ଦେଖନ୍ତୁ, ପୋଟଳ ପୁରା ପାଚି ଯାଇଛି, ପୋଟଳ ପୁରା ପାଚି ଯାଇଛି। ଆଉ ପୋଟଳ କଟା ଚାଲିଛି। ଆଉ ସହିତ ଭେଣ୍ଡି ବି ଶୁଖି ଯାଉଥିଲା, ତ ସେଥିପାଇଁ ଲକ୍ଷ୍ମୀ କିଛି ଭେଣ୍ଡି କାଟିକି ଭେଣ୍ଡି ଭଜା ବି କରିବା ପାଇଁ ଭେଣ୍ଡି ଭଜା ହେଉଛି। ଆଜି ତ ହେବ ଆଳୁ ପୋଟଳ ତରକାରୀ ସହିତ ଭେଣ୍ଡି ଭଜା, ଭେଣ୍ଡି ଭଜା। ଆଉ କୁଆଡ଼େ ଯାଉଛୁ କିରେ?
କୁଆଡ଼େ ନାହିଁ।
ଏଟା ଅତି ବେକାରିଆଟା। ଆଉ ସାଙ୍ଗମାନେ, ଆଳୁ ପୋଟଳ ତରକାରୀ ହେଇଯାଇଛି। ଲକ୍ଷ୍ମୀ ହସିଲେଣି କ'ଣ ଆଳୁ ପୋଟଳ ତରକାରୀ ଶୁଣିକି। ଆଉ ମୁଁ ବି ବର୍ତ୍ତମାନ ଭାତ ବାଢ଼ି ସାରିଲିଣି, ଭାତ ଖାଇଦେବି। ନାଇଁ, ଶୋଇବି, ଶୋଇବି ନାହିଁ। ତ ସାଙ୍ଗମାନେ, ଭାତ ବାଢ଼ି ଦେଇଛି, ଖାଇଦେବି। କଥାରେ ଅଛି, ଶୁଭ ଶୀଘ୍ର, ଭଲ କାମରେ ଜମା, ଶୁଭ କାମରେ ଜମା ଡେରି କରିବାନି। ଆଉ ତ ସଂଘର୍ଷ ବର୍ତ୍ତମାନ ସାଙ୍ଗମାନେ ତ ଲାଗି ରହିବ, ସଂଘର୍ଷ ଜାରି ରହିବ, ଆଉ ହାର ମାନିପାରିବି ନାହିଁ।
ଯେପର୍ଯ୍ୟନ୍ତ କାମ ନ ହେଇଛି ସେ ପର୍ଯ୍ୟନ୍ତ କାମ ଚାଲି ରହିବ। ତ ସାଙ୍ଗମାନେ, ଯଦି ମୋ କଥାରେ ଏକମତ ତେବେ ମାନେ ଯେତେ ଲାଇଫ୍ରେ କଷ୍ଟ ଆସୁନା କାହିଁକି, କେବେ ବି ହାର ମାନିବେନି, ସଂଘର୍ଷ କରିଚାଲିବା। ଦେଖାଯାଉ ତେଣିକି ଭଗବାନଙ୍କ ଇଚ୍ଛା, ଯାହା ହେଉଛି ହେବ। ଆଉ ତ ମୋ କଥାରେ ଯଦି ଏକମତ ସାଙ୍ଗମାନେ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ ବହୁତ ମାନେ ଆଶୀର୍ବାଦ ପରିକା କାମ ଦେବ। ସେଥିପାଇଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଟାଟା।